ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ କିଛି ବର୍ଷରୁ ଆମ ଭାରତ ରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବା ସଙ୍ଗେ ସଙ୍ଗେ ଅଲଗା ଅଲଗା ଦେଶକୁ ଅସ୍ତ୍ରଶସ୍ତ୍ର ଏକ୍ସପୋର୍ଟ କରୁଛି। ଆଜିର ଭିଡିଓରେ ଭାରତୀୟ ଅସ୍ତ୍ରଶସ୍ତ୍ରର କେତେ ପାୱାର ରହିଛି, ଆପଣଙ୍କୁ ଜଣାପଡ଼ିଯିବ। ଯେଉଁମାନେ ଭାରତୀୟ ଅସ୍ତ୍ରଶସ୍ତ୍ରର କ୍ୱାଲିଟିକୁ ନେଇ ମଜାକ କରିଥାନ୍ତି, ସେମାନଙ୍କୁ ମଧ୍ୟ ଜଣାପଡ଼ିଯିବ ଭାରତୀୟ ଅସ୍ତ୍ରଶସ୍ତ୍ରର ଦମ୍ଭ କେତେ। ଆପଣମାନଙ୍କୁ ମନେ ଥିବ, ଗତ 6-7 ମାସ ତଳେ ତୁର୍କୀର ଅସ୍ତ୍ରଶସ୍ତ୍ର ବଳରେ ଅଜରବାଇଜାନ ବଡ଼ ବଡ଼ ଭାଷଣ ମାରୁଥିଲା। କିନ୍ତୁ ଆଜି ସେହି ଅଜରବାଇଜାନ ଆମ ଭାରତ ନିକଟରେ ଆଣ୍ଠୁମାଡ଼ି ଶରଣରେ ପଡ଼ିଯାଇଛି। ଗତ 6-7 ମାସ ତଳେ ଆର୍ମେନିଆ ଏବଂ ଭାରତ ମଧ୍ୟରେ ପିନାକା ରକେଟ ଲଞ୍ଚର ଏବଂ ଏଟିଏଜିଏସ୍ ର ଡିଲ୍ ସାଇନ୍ ହୋଇଥିଲା। ଯେତେବେଳେ ଏହି ଅସ୍ତ୍ରକୁ ଆମ ଭାରତରୁ ଆର୍ମେନିଆକୁ ଡେଲିଭରି କରାଯାଇଥିଲା, ସେତେବେଳେ ଅଜରବାଇଜାନ ତରଫରୁ କୁହାଯାଇଥିଲା, ଆମ ପାଖରେ ତୁର୍କୀ ଦ୍ୱାରା ନିର୍ମାଣ କରାଯାଇଥିବା ଖତରନାକ ଅସ୍ତ୍ରଶସ୍ତ୍ର ଉପଲବ୍ଧ ରହିଛି। ଏହାର ମୁକାବିଲା ଭାରତୀୟ ଅସ୍ତ୍ରଶସ୍ତ୍ର କରିପାରିବ ନାହିଁ। ଆମେ ଯେତେବେଳେ ଚାହିଁବୁ, ସେତେବେଳେ TB2 drone ସାହାଯ୍ୟରେ ଧ୍ୱଂସ କରିପାରିବୁ। ଏହା ସହିତ ଅଜରବାଇଜାନ ତରଫରୁ ଏହା ବି କୁହାଯାଇଥିଲା ଯେ ଭାରତୀୟ ଅସ୍ତ୍ରଶସ୍ତ୍ରର କ୍ୱାଲିଟି ଭଲ ନୁହେଁ ଏବଂ ଭାରତ ଏହି ଅସ୍ତ୍ରଶସ୍ତ୍ରକୁ ଟେକ୍ନୋଲୋଜି ଚୋରି କରି ନିର୍ମାଣ କରିଛି। ଏହା ଛଡ଼ା ଗତ କିଛି ଦିନ ତଳେ ଅଜରବାଇଜାନ ଫ୍ରାନ୍ସ ଏବଂ ଭାରତକୁ ଧମକ ଦେଇ କହିଥିଲା, ଭାରତ ଏବଂ ଫ୍ରାନ୍ସ ଆର୍ମେନିଆକୁ ନିଜର ଘାତକରୁ ଘାତକ ଅସ୍ତ୍ରଶସ୍ତ୍ର ଦେଉଛନ୍ତି। ଏହା ଯୋଗୁଁ ଆର୍ମେନିଆର ସେନା ଲଗାତାର ଶକ୍ତିଶାଳୀ ହେବାରେ ଲାଗିଛି ଏବଂ ଆଗାମୀ ଦିନରେ ଆର୍ମେନିଆ ଏହି ଅସ୍ତ୍ରଶସ୍ତ୍ର ବଳରେ ଆମ ଉପରେ ହମଲା କରିପାରେ। ତେଣୁ ଆର୍ମେନିଆକୁ ଅସ୍ତ୍ରଶସ୍ତ୍ର ଦେବା ବନ୍ଦ କରାଯାଉ। କିନ୍ତୁ ଅଜରବାଇଜାନର ଏହି ବୃଥା ଆଳାପକୁ ଆମ ଭାରତ କର୍ଣ୍ଣପାତ କରେ ନାହିଁ କି ଡରେ ନାହିଁ। ତେଣୁ ଆର୍ମେନିଆକୁ ଦୁଇଟି ଏମିତି ବିଧ୍ୱଂସକ ଅସ୍ତ୍ର ଦେବା ପାଇଁ ଆମ ଭାରତ ପ୍ରସ୍ତୁତି କରିନେଇଛି, ଯାହାକି ଅଜରବାଇଜାନର ଜାନ ତ ଚାଲିଯିବ, ଏହାର ଗୁରୁ ଭାଇ ତୁର୍କୀର ମଧ୍ୟ ଧଜିଆ ଉଡ଼ିଯିବ। ହଁ ଫ୍ରେଣ୍ଡସ୍, ଏଠାରେ ମୁଁ ବ୍ରହ୍ମୋସ ସୁପରସୋନିକ କ୍ରୁଜ ମିସାଇଲ ଏବଂ ପ୍ରଳୟ ଟେକ୍ଟିକାଲ ବାଲିଷ୍ଟିକ ମିସାଇଲ ବିଷୟରେ କହୁଛି। ବ୍ରହ୍ମୋସ ସେହି ମିସାଇଲ ଅଟେ, ଚାଇନା ଭଳି ଦେଶ ବ୍ରହ୍ମୋସକୁ ରୋକିବା ପାଇଁ କୋଟି କୋଟି ଟଙ୍କା ପାଣିରେ ଭସେଇ ଦେଇ ସାରିଛି। ତଥାପି ବ୍ରହ୍ମୋସକୁ ରୋକିବା ପାଇଁ ଚାଇନା ନିକଟରେ କୌଣସି ଡିଫେନ୍ସ ସିଷ୍ଟମ ଉପଲବ୍ଧ ନାହିଁ। ଅଜରବାଇଜାନ ଏବଂ ତୁର୍କୀର କଥା ତ ଆପଣ ଭୁଲି ଯାଆନ୍ତୁ। ବ୍ରହ୍ମୋସର ନାମ ଶୁଣିବା ମାତ୍ରେ ହିଁ ଝାଳନାଳ ହୋଇ ବେହୋସ ହୋଇଯିବେ। ବର୍ତ୍ତମାନ ଡିଆରଡିଓ ଏବଂ ଆର୍ମେନିଆ ମଧ୍ୟରେ ବ୍ରହ୍ମୋସ ମିସାଇଲ ଏବଂ ପ୍ରଳୟ ମିସାଇଲ କିଣିବା ପ୍ରକ୍ରିୟାକୁ ନେଇ ବାର୍ତ୍ତାଳାପ ଆରମ୍ଭ ହୋଇଯାଇଛି। କୁହାଯାଉଛି, ଆର୍ମେନିଆ ବ୍ରହ୍ମୋସ ମିସାଇଲ ଏବଂ ପ୍ରଳୟ ମିସାଇଲ କିଣିବାରେ ଭାରି ଇଣ୍ଟରେଷ୍ଟେଡ ରହିଛି। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମ ଭାରତ କେତେ ରେଞ୍ଜର ବ୍ରହ୍ମୋସ ଏବଂ ପ୍ରଳୟ ମିସାଇଲ ଦେବ? ଆର୍ମେନିଆ ଏମଟିସିଆର ର ସଦସ୍ୟ ନୁହେଁ, ତେଣୁ 290 କିଲୋମିଟର ରେଞ୍ଜର ବ୍ରହ୍ମୋସ ମିସାଇଲ ଏବଂ 250 କିଲୋମିଟର ରେଞ୍ଜର ପ୍ରଳୟ ମିସାଇଲ ଦିଆଯିବ। କାରଣ ଯେଉଁ ଦେଶ ଏମଟିସିଆର ର ସଦସ୍ୟ ନୁହେଁ, ସେ ଦେଶକୁ 300 କିଲୋମିଟର ରେଞ୍ଜରୁ ଅଧିକ ରେଞ୍ଜର ମିସାଇଲ ଦେଇପାରିବା ନାହିଁ। ଏହି ଖବର ଆସିବା ପରେ ଅଜରବାଇଜାନ ସମ୍ପୂର୍ଣ୍ଣ ରୂପେ ଘାବରେଇ ଯାଇଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆର୍ମେନିଆକୁ ବ୍ରହ୍ମୋସ ସୁପରସୋନିକ କ୍ରୁଜ ମିସାଇଲ ଏବଂ ପ୍ରଳୟ ବାଲିଷ୍ଟିକ ମିସାଇଲ ଦେବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.